ଟାର୍ଗେଟରେ ୟୁରୋପୀୟ ସଂଘ। ରୁଷଠାରୁ ତୈଳ କିଣିବା ପ୍ରସଙ୍ଗରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି। ଏବେ ବି କିଛି ୟୁରୋପୀୟ ରାଷ୍ଟ୍ର ରୁଷଠାରୁ ତେଲ କିଣା ଜାରି ରଖିଛନ୍ତି। ଏହା ରୁଷକୁ ଯୁଦ୍ଧ ଲଢ଼ିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁରୋପୀୟ ରାଷ୍ଟ୍ର ରୁଷଠାରୁ ତୈଳ କିଣିବା ସେ ପସନ୍ଦ କରନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରୁଷ ବିରୋଧରେ ୟୁରୋପ ଲଗାଇଥିବା କଟକଣା ମଧ୍ୟ ଯଥେଷ୍ଟ ନୁହେଁ। ଆମେରିକା ରୁଷ ବିରୋଧରେ କଟକଣା ଆହୁରି କଡ଼ାକଡ଼ି କରିବାକୁ ପ୍ରସ୍ତୁତ। କିନ୍ତୁ ୟୁରୋପ ମଧ୍ୟ ନିଜ କଟକଣାକୁ ଆମେରିକା ଅନୁରୂପ କଠୋର କରିବାକୁ ପଡ଼ିବ ବୋଲି ସିଧାସଳଖ କହିଛନ୍ତି ଟ୍ରମ୍ପ।
Europe is, they're my friends, but they're buying oil from Russia. So we can't be expected to be the only ones that are full bore. But Europe is buying oil from Russia. I don't want them to buy oil. And the sanctions that they're putting on are not tough enough. And I'm willing to do sanctions, but they're going to have to toughen up their sanctions commensurate with what I'm doing.
But just to clarify, you wouldn't move ahead until NATO moves ahead.
Well, I'm ready to move ahead, but they have to do it. I think they will. But right now they're talking and they're not doing. Look, they're buying oil from Russia. We're not buying oil from Russia. They're buying a lot of oil from Russia. That's not the deal.
ରୁଷଠାରୁ ତୈଳ କିଣା ନେଇ ପ୍ରଥମେ ଭାରତ, ପରେ ଚୀନ ଓ ଏବେ ୟୁରୋପୀୟ ରାଷ୍ଟ୍ର ଉପରେ ରାଗ ସୁଝାଉଛନ୍ତି ଟ୍ରମ୍ପ। ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛି ଆମେରିକା। ନାଟୋ ଦେଶମାନଙ୍କୁ ମଧ୍ୟ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ ଅପିଲ କରିଛନ୍ତି। ଏହାସହ ଚୀନ ଉପରେ କଡ଼ା ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ସେ ନାଟୋକୁ ପ୍ରସ୍ତାବ ଦେଇଛନ୍ତି। ନାଟୋ ଓ ଅନ୍ୟ ରାଷ୍ଟ୍ରମାନେ ଚୀନ ଉପରେ 50ରୁ 100% ଟାରିଫ ଲାଗୁ କରନ୍ତୁ ବୋଲି ଟ୍ରମ୍ପ କହିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଏହି ଟାରିଫ ଜାରି କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ରୁଷଠାରୁ ଚୀନ ସର୍ବାଧିକ ତୈଳ କିଣୁଥିବାରୁ ଏହାର ବଡ଼ ଆର୍ଥିକ ପ୍ରଭାବ ରହିଛି। ଅତ୍ୟଧିକ ଟାରିଫ ବୃଦ୍ଧି କଲେ ଚୀନ ରୁଷଠାରୁ ତୈଳ କିଣିବା ବନ୍ଦ କରିବ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷଠାରୁ ତୈଳ କିଣିବା ଦ୍ୱାରା ଚୀନ ଓ ଭାରତ ପରୋକ୍ଷରେ ୟୁକ୍ରେନ୍ ବିରୋଧୀ ଯୁଦ୍ଧ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ପୂର୍ବରୁ ଅଭିଯୋଗ କରିଛନ୍ତି ଟ୍ରମ୍ପ। ରୁଷ ବିରୋଧରେ ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ଜାରି। ୟୁକ୍ରେନ୍ ସହ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ରୁଷକୁ ଘେରିବାକୁ ସମସ୍ତ କୂଟନୀତି ଓ କଟକଣା ଲଗାଇବାକୁ ଟ୍ରମ୍ପଙ୍କ ପ୍ରୟାସ। କେବଳ ନାଟୋ ବା ୟୁରୋପୀୟ ସଂଘ ନୁହେଁ, ଜି7 ଦେଶ ସମୂହଙ୍କୁ ମଧ୍ୟ ରୁଷଠାରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ ଟାରିଫ ଲଗାଇବାକୁ ଟ୍ରମ୍ପ କହିଛନ୍ତି। ଜି7ର ଅର୍ଥମନ୍ତ୍ରୀମାନଙ୍କ ସହ ଆମେରିକା ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟଙ୍କ ବୈଠକ ବେଳେ ରୁଷ ଯୁଦ୍ଧ ପାଇଁ ଅର୍ଥ ଯୋଗାଡ଼କୁ ରୋକିବା ଉପରେ ଗୁରୁତ୍ୱ ଦେଇଥିଲେ। ରୁଷକୁ ଆର୍ଥିକ ଘେରାବନ୍ଦୀ କରି ୟୁକ୍ରେନ୍ ସହ ଯୁଦ୍ଧ ରୋକିବାକୁ ଯୋଜନା କରିଛନ୍ତି ଆମେରିକା ରାଷ୍ଟ୍ରପତି। Bureau report, Kalinga TV.